ପଞ୍ଚମ ପାଳିରେ ବିଜେଡି କ୍ଷମତାକୁ ଫେରିବା ପରେ ବଦଳୁଛି ନବୀନଙ୍କ କାର୍ଯ୍ୟ କରିବାର ଶୈଳୀ। 19 ବର୍ଷରେ ଯାହା କେବେ କରିନଥିଲେ, ଏବେ କରୁଛନ୍ତି। ଯେମିତିକି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରେ ମୁଖ୍ୟ ଉପଦେଷ୍ଟା ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଆର୍ ବାଲକୃଷ୍ଣନଙ୍କ ନିଯୁକ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତୃତୀୟ ମହଲାର ସର୍ବେସର୍ବା କୁହାଯାଉଥିବା ବେଳେ ବାଲକୃଷ୍ଣନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କି ପରାମର୍ଶ ଦେବେ, କେଉଁ କ୍ଷେତ୍ରରେ ସହଯୋଗ କରିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ତୃତୀୟ ମହଲାରେ ପାଣ୍ଡିଆନଙ୍କୁ ଛାଡ଼ି ଅନେକ ବରିଷ୍ଠ ଅଫିସର ବି ଅଛନ୍ତି। ବାଲକୃଷ୍ଣନ ଏବେ ସ୍ପେଶାଲ ଇନିସିଏଟିଭ୍ର ମୁଖ୍ୟ ଉପଦେଷ୍ଟା ବି ଅଛନ୍ତି। ତେବେ ତାଙ୍କୁ ସିଏମ୍ଓ ମୁଖ୍ୟ ଉପଦେଷ୍ଟା କରିବା ପଛରେ ନବୀନଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ, ତାକୁ ନେଇ ପାୱାର କରିଡରରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
Last 35 years I have been here, but it is I will be happy best possible way ରେ ଆମ ଟିମ୍ରେ କାମ କରିବା ପାଇଁ ଆହୁରି ଭିତରେ ସୁଯୋଗ ମିଳୁଛି, ସେଥିପାଇଁ ଖୁସି।
କେଉଁ ସେକ୍ଟର ଉପରେ ସାର୍?
ସେଇଟା ସିଏମ୍ ଡିସାଇଡ୍ କରିବେ ନା।
2000 ପରେ ମୁଖ୍ୟମନ୍ତ୍ରୀ କେବେ କୌଣସି ଲୋକଙ୍କୁ ପରାମର୍ଶଦାତା ହିସାବରେ କୌଣସି ଏକ୍ସ ବ୍ୟୁରୋକ୍ରାଟଙ୍କୁ ଦେଇନାହାନ୍ତି, କିନ୍ତୁ ଦେବାରେ କୌଣସି ବାଧା ନାହିଁ। ତାଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନିଶ୍ଚୟ ଥିବ ଯେ କେଉଁ ଦିଗରେ ସେ ତାଙ୍କୁ ପରାମର୍ଶ ନେବା ପାଇଁ ଚାହିଁବେ, ସେଇଟା ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ମନରେ ଥିବ। ସେଇଟା ଆସନ୍ତା ଦିନରେ ଜଣାପଡ଼ିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ପ୍ରଶାସନିକ ଦାୟିତ୍ୱ ସହିତ ବିଜେଡିର ଦଳୀୟ ବ୍ୟାପାର ବି ବୁଝୁଥିବାର ଅଭିଯୋଗ ହୋଇଆସୁଛି। ତେଣୁ ତାଙ୍କ ଉପରୁ ଚାପ ହ୍ରାସ କରିବା ଲାଗି ବାଲକୃଷ୍ଣନଙ୍କୁ ସିଏମ୍ଓକୁ ଅଣାଯାଇ ନାହିଁ ତ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ରାଜେଶ ବର୍ମା କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ତାଙ୍କ ସ୍ଥାନରେ ଆଉ କେଉଁ ପ୍ରମୁଖ ସଚିବ ପାହ୍ୟାର ଆଇଏଏସ୍କୁ ନେବାକୁ ସରକାର ଚାହୁଁନଥିବାରୁ ଏଭଳି ନିଷ୍ପତ୍ତି ହୋଇଥାଇପାରେ। ଆଉ ଏଭଳି ସ୍ଥିତିରେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ କଡ଼ା ସମାଲୋଚନା ବି କରିଛନ୍ତି।
ନବୀନ ବାବୁ ତାଙ୍କ ଚାରିପଟେ ଗୋଟେ କୋଟରୀ କରିବାକୁ ଚାହୁଁଛନ୍ତି, କରିଲେଣି ବି ଦୀର୍ଘ ସମୟ ହେଲାଣି। ଆଉ ଦୁଃଖର ବିଷୟ, ଏ କୋଟରୀ ତାମିଲ ଅଫିସରମାନଙ୍କର କବ୍ଜାରେ ରହିଛି। ବାଲକୃଷ୍ଣନ ଦୀର୍ଘ ସମୟ ଧରିକି ଓଡ଼ିଶା ସରକାରଙ୍କର ସଚିବ ଥିଲେ। ଦୁର୍ନୀତିର ପିଟାରା ତ ତାଙ୍କ ପାଖରେ ଅଛି, ତ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ତାଙ୍କୁ କରିଥିବେ ଆଡ଼ଭାଇଜର।
ଅଣ ଓଡ଼ିଆ ଅଫିସରମାନେ ଟିକେ ଭଲ ସୁଯୋଗ ନେଉଛନ୍ତି, ଭଲ ପୋଷ୍ଟ ଡିଲ୍ କରୁଛନ୍ତି। ଡେଭଲପମେଣ୍ଟ କରିବା ପାଇଁ ନବୀନ ବାବୁଙ୍କର ବିଶ୍ୱାସ ରହୁଛି, ତେଣୁକରି ସେ ଦେଇଛନ୍ତି। ଆଉ ଯଦି ନୂତନ କିଛି ଆଡ଼ଭାଇସ୍ ଦେଇ ରାଜ୍ୟ ବିକାଶରେ ସେ ସହଯୋଗ କଲେ ଭଲ କଥା, ଯଦି ସହଯୋଗ ନ କଲେ ଅଳ୍ପ ଦିନରେ ବିଦା ହେବେ।
ସିଏମ୍ଓରେ ୱାର୍କଲୋଡ଼ ବି ଅଛି। ଆମେ 24 ଘଣ୍ଟା ଆମେ ଦେଖୁଛୁ ସବୁବେଳେ, ଯେତିକି ଅଫିସର ଅଛନ୍ତି ଆଉ ଅଧିକ ଅଫିସର ଦରକାର। ଆମେ ଯାହା ଅନୁଭବ କରୁଛୁ, କିଛି ଅଧିକା ଲୋକ ଗଲେ ଆହୁରି କାମ କରିବାକୁ ସରଳ ହେବ, ସବୁଆଡ଼େ ଯୋଗାଯୋଗ, ବିଭିନ୍ନ ସମସ୍ୟା ଉପରେ ଆହୁରି ଫୋକସ୍ କରିହେବ।
ତେବେ ମୁଖ୍ୟ ଶାସନ ସଚିବ ଥାଉ ଥାଉ ସେହି ପାହ୍ୟାରେ ଅବସର ନେଇଥିବା ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବା ଦ୍ୱାରା ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ ତ, ଏବେ ତା ଉପରେ ବି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।